ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଚାଲନ୍ତୁ ଆଜି ଦେଖିବା, ସକାଳୁ ସକାଳୁ ପିଲାମାନେ ପାଠ ନ ପଢ଼ିକି କ୍ରିକେଟ ଖେଳୁଛନ୍ତି। ଆଉ ତାଙ୍କୁ ପଚାରିବା ସେ କାହିଁକି କ୍ରିକେଟ ଖେଳୁଛନ୍ତି, ପାଠ କାହିଁକି ପଢ଼ୁନାହାନ୍ତି। ଚାଲନ୍ତୁ। ଏ ପିଲାମାନେ ସକାଳୁ ସକାଳୁ ପାଠ ନ ପଢ଼ିକି କ୍ରିକେଟ ଖେଳୁଛ?
ଏଗୁଡ଼ା ମଣିକି ବାଡ଼େ ହଉଛି।
ମର୍ଣ୍ଣିଂ ୱାର୍ଡ଼। ଆଚ୍ଛା, ଖେଳିବ ଖେଳିବ, ସକାଳୁ ଉପରଓଳି ଖେଳନ୍ତ, ସକାଳୁ କେମିତି କ'ଣ ଖେଳୁଛ? ପାଠ ପଢ଼ିବନ୍ତ ଇଏ କର, ତମ ପାଠ ପଢ଼ିବାର ଇଚ୍ଛା ନାହିଁ? ଆରେ ଓମ, ପାଠ ପଢ଼ିବା ଇଚ୍ଛା ନାହିଁ? ଆଉ
ମ୍ୟାଚ୍ ଅଛି ବୋଲି ଖେଳୁଛି।
ଓ, ପ୍ରାକ୍ଟିସ୍ ଚାଲିଛି, ମ୍ୟାଚ୍ ଅଛି। କେଉଁ ମ୍ୟାଚ୍ କେଉଁଦିନ ହେବ?
ମ୍ୟାଚ୍ ହବ କାଲି। କାଲି।
କାଲି ହେବ। କାଲି କେତେବେଳୁ ଆରମ୍ଭ ହେବ?
4ଟା ବେଳକୁ।
4ଟା ବେଳକୁ। ଆଉ କିଏ କେତେ ଜଣ ପିଲା ଖେଳୁଛ?
5 ଜଣ, 6 ଜଣ।
11।
11।
11 ଜଣ।
11 ଜଣ। ଆଉ କିଏ କେଉଁଠି କରିବ, କେଉଁଠି କିଏ ମ୍ୟାଚ୍ ଲାଗିବ, କେଉଁଠି କିଆର ପିଲା?
ଭାଇତପୁର, ବାଣ୍ଡିଲ, କଲବାନା, ପଠପଡ଼ା।
ଏତିକି ଖେଳିବେ?
ଜନିବୁଡ଼, ଜନିବୁଡ଼।
ଜହ୍ନିବୁଳୁ। ଛଅଟା ଟିମ୍। ଆଉ ପ୍ରାଇଜ୍ କ'ଣ ଅଛି?
ଟ୍ରଫି ଅଛି।
ଟ୍ରଫି ଅଛି। କ'ଣ ଅଛି?
ଟ୍ରଫି ଅଛି ଆଉ ପଇସା ଅଛି, 200 ପଇସା।
ଆଉ କେତେ ପଇସା ହେଲା ଆଣୁଛ ଗୋଟା ଟୁର୍ଣ୍ଣାମେଣ୍ଟରୁ?
100।
100 ଟଙ୍କା। ଆଉ କାଲି ହେବ? କାଲି ଉଠେଇବା। ଆଉ କ'ଣ ଯାଅ, ପିଲାମାନେ ସକାଳୁ ସକାଳୁ ଖେଳୁଛନ୍ତି। ଆଉ କାଲି ତାଙ୍କର ମ୍ୟାଚ୍ ଅଛି, ଆଜି ପ୍ରାକ୍ଟିସ୍ କରୁଛନ୍ତି। ଏଇ ଗୋଟେ ଛକା ମାରି ସାରିଲେଣି। ଆଉ ପିଲା ବହୁତ ସୁନ୍ଦର ବି ଖେଳୁଛନ୍ତି, ଛକା ଚାରି କୁଢ଼ଉଛନ୍ତି। କାଲି ମ୍ୟାଚ୍ ଅଛି ବୋଲି ଆଜି ପୁରା ଅଭ୍ୟାସ କରୁଛନ୍ତି। ଛଅଟା ଟିମ୍ ନେଇ ଖେଳିବେ ସେ ପିଲାମାନେ, ଏଇ ଫିଲ୍ଡରେ ଖେଳିବେ, ସର୍ଟ ପିଚ୍ ଖେଳିବେ। ଆଉ ଆସୁଛନ୍ତି କୁନର, ଆଉ ଇଏ ବହୁତ ବାହାର ଲୋକ। ଆଉ ଟିକେ ରୁହ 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 ରୁହ। ଆଉ ଆମ ଚ୍ୟାନେଲ୍ କିଛି କ'ଣ କହିବେ?
କ'ଣ ଚ୍ୟାନେଲ କହିବା?
ଆଉ କହୁନାହାନ୍ତି କ'ଣ?
କ'ଣ ଚ୍ୟାନେଲ?
ଆଙ୍କ ଚୁଟି ଦେଖନ୍ତୁ, ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଚୁଟି ଯେଉଁ କଲର୍ କରୁଛ, କେତେ ଟଙ୍କା ପଡ଼ିଛି?
500।
500 ଟଙ୍କା। କେଉଁଠି କରୁଛନ୍ତି?
ପାର୍ଲର।
କେଉଁ ପାର୍ଲର?
ପାର୍ଲର ତ ପୁରୀ।
ମାନେ ପୁରୀରେ 500 ଟଙ୍କା ଦେଇ କଲର୍ କରିଛନ୍ତି।
ପାର୍ଲର।
ଆଉ କେତେ ଦିନ କଲର୍ ରହିବ?
କଲର 2-3 ମାସ ରହିବ।
2-3 ମାସ। ହଁ, ଆଉ ଭଲ ବି ଲାଗୁଛି କଲର୍ଟା।
ଆଲୋ ନାଇଁ ରେ।
ଚାଲନ୍ତୁ ଆଜି ଦେଖିବା ପ୍ରତାପ ଜେନାର ଆଜି କଖାରୁ କିଆରି। ଆଉ ଆମେ ଆସିଛେ ତାଙ୍କ କଖାରୁ କିଆରିକି, କେମିତି କ'ଣ କଖାରୁ ଫଳୁଛନ୍ତି ଦେଖିବା, ଆଉ କେମିତି ସେ ଚାଷ କରୁଛନ୍ତି। ସେ ତ ନାହାନ୍ତି, କାହିଁ ଦେଖାଯାଉନାହାନ୍ତି ପ୍ରତାପ ଜେନା। ଆଉ ସେ ନାହାନ୍ତି। ଚାଲନ୍ତୁ ଆମେ ଫଟୋ ଉଠେଇ ନେବା, ଭିଡ଼ିଓ ଟିକେ କରିବା, କଖାରୁ କେମିତି କ'ଣ ଫଳ ଧରିଛି। ଚାଲନ୍ତୁ ଦେଖନ୍ତୁ ତା କଖାରୁ କିଆରି। କମ୍ ସେ କମ୍ 12 ଗୁଣ୍ଠ ଭଳିଆ ଜମି ଅଛି, ଟୋଟାଲ୍ କଖାରୁ ଲାଗିଛି। ଆଉ ଏଠାରେ ଅଳ୍ପ ପୁଳା ଲାଗିଛି ଧଣିଆ। ଆଉ କଖାରୁ ଫୁଲ ବି ଆସିଗଲାଣି। ଫୁଲ ଫଳ ବି ଆସିଗଲାଣି କଖାରୁର। ଏ ତଥାପି ବହୁତ ପଇସା ଖର୍ଚ୍ଚ କରିଛନ୍ତି କଖାରୁ କିଆରିରେ। ଆଉ ଏଇଟା ହେଉଛି ପ୍ରତାପ ଜେନାର କଖାରୁ କିଆରି। କଖାରୁ, ଧଣିଆ ବି ଲାଗିଛି, ଗୁଣ୍ଠ ଖଣ୍ଡ ହେବ ଧଣିଆ ଲାଗିଛି। ଆଉ 11 ଗୁଣ୍ଠ ଭଳିଆ ହେବ କଖାରୁ ଲଗା ହେଇଛି। କଖାରୁ ଫଳ ବି ଆସିଗଲାଣି। ଭିତରୁ ତ ଯାଇ ହେବନି, ଚାରିକର ଜାଲ ଦିଆହେଇଛି। ଆଉ ମୁଁ ବାହାରୁ ଦେଖାଇ ଦେଉଛି କଖାରୁ କିଆରି।